ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ସମସ୍ତଙ୍କୁ ପ୍ରଥମେ ଗୁଡ଼୍ ମର୍ଣ୍ଣିଂ। ତ ଏବେ ଆସିକି ସକାଳ ହେଇସାରିଲାଣି, ସମସ୍ତେ ଆମେ ଉଠି ସାରିଲୁଣି। ତ ହାତର ମେହେନ୍ଦି ଆମର ଭଲ ଲାଗୁଛି ନା? ତ ଏବେ ସକାଳ ହେଇସାରିଲା, ଆମେ ସମସ୍ତେ ଉଠି ସାରିଲୁଣି। ତ ବୋଉ ଏବେ ଠାକୁର, ମାନେ ବୋଉ ଜଲ୍ଦି ହିଁ ଉଠିଛି। ତ ବୋଉ କାଲି ପୁରୀ ଯାଇଥିଲା, ହେଲେ ବି ମା ସବୁବେଳେ ମା ହେଇଥାଏ। ତ ସିଏ ସେପଟୁ ହାଲିଆ ହେଇକି ଆସେ, କିନ୍ତୁ ଆମକୁ ନ ଉଠେଇକି ତାର ସେ ଯାହା ଯେମିତି କାମ କରିଥାଏ କାମ କରିଚାଲିଛି। ତ ଆମେ ଉଠିଲେ ସେ ପୁରା ଅଧା କାମ ସାରି ସାରିଲାଣି। ତ ଆମେ ଏବେ ଉଠିଲୁଣି। ତ ବାପା ଏବେ ଗାଧଉଛନ୍ତି। ତ ସେ ତାଙ୍କ ସକାଳୁ ଉଠିକି ତାଙ୍କ ନିତ୍ୟକର୍ମ କରିବେ। ତ ଆପଣ ଜାଣନ୍ତି କି ବାପା ସକାଳୁ ଉଠିଲେ ତାଙ୍କର ସେ ଗୀତା ଭାଗବତ ଟିକେ କରନ୍ତି, ତ ତାପରେ ଯାଇ ଯେଉଁ କାମ କରନ୍ତି। ତ ଏବେ ମଝିଆଣି ଭଉଣୀ ଯେଉଁ ଯିଏ ମୋ ତଳ ଭଉଣୀ, ତ ମାମାଲି, ତ ସିଏ ଏବେ କ'ଣ କରୁଛି ତାକୁ ଦେଖିବା। ଟିକେ ଚପଲ ପିନ୍ଧି ତାର ଏବେ ସବୁ ସଫାସଫି କାମ ଚାଲିଛି। ମୁଁ ପୁରା ଗେହ୍ଲି ଆଉ। ମାମାଲି, ବାପାଙ୍କର ପାନ ସବୁଥିରେ।
ନଷ୍ଟ ହବନି ପ୍ୟାଣ୍ଟ।
ମୁଁ ସଫା କରିଦେବି କି ଟିକେ? ମୁଁ ସଫା କରିଦେବି, ତୁ ଗାଧେଇ ପଡ଼ିବୁ। ହଉ ମା। ତ ଏଇଠି ଆମର ଖଡ଼ା ଶାଗ ସବୁ ଲଗା ହେଇଛି। ତ ଏଇଟା ଏଗୁଡ଼ାକ ଜହ୍ନି ବି ସବୁ ଲଗା ହେଇଛି। ତ ବର୍ତ୍ତମାନ ମିସ୍ ମାମାଲି ଶାଗ ତୋଳୁଛନ୍ତି, ତ ତାଙ୍କ ପାଖରେ ମିସ୍ ସୋନାଲି ବସିଛନ୍ତି। ଆଉ ନା ମୁଁ ବି ବେଳେବେଳେ ତୋଳୁଛି, କିନ୍ତୁ ଟିକେ ବସିକି ଟିକେ ଶାଗ ତୋଳିବାକୁ ବିରକ୍ତି ଲାଗେ। କେତେ ଖରା ହେଲାଣି ଆସିକି। ତୋ ଜନ୍ମ କଲା ପିଲା ଆଉ ମୋର ତୋ ବୁଦ୍ଧିରେ ପଡ଼ି ପଡ଼ି ମୁଁ ଆଜି କାମ କରିକି ଅବସ୍ଥା ମୋର ଏଇଆ। ଗାଁର କ'ଣ, ଗାଁର ଗେଟଅପ୍ ଯାଉଛି ଲୋ। ଧୀରେ କ୍ୟାମେରା ବ୍ୟାକ୍ କରିକି କରିବି, କ୍ୟାମେରା ବ୍ୟାକ୍ କରିବି ଯାଉଛି। ତା ତିଥି ଡାକିବି। ତା ହାଲତ ଖରାପ।
ସେଟା ଝାଡ଼ା ନୁହଁ।
ନାଇଁ ତ ଭଲ କହୁଛୁ ତୁ ଗୋଟେ। ତିଥି କାଣ୍ଡେଇ, ଏଇ ତ ମାମା ଡାକୁଛି, ଭାତ ଖାଇ ଆସ। ଏ ଯୋଉ କ'ଣ ଗାଧେଇବ ଆସ। ଏଇଟା ମୋ ତିଥି ଠୁଣ୍ଟି ଟିକେ ଗେଲ କରିଦେବୁ, ଟିକେ ଗେଲ କରିଦେବୁ ଟିକେ। ଭଲ ନୁହଁ, ଭଲ ନୁହଁ। ଆସ, ଚାଲ, ଦୌଡ଼ି ଦୌଡ଼ି ଚାଲ। 11ଟା ହେଲାଣି, ଗାଧେଇନି। ତ ଯାଉଛି ଗାଧେଇବି, ଖାଇବି ଆଉ ଆପଣମାନଙ୍କ ସହିତ କଥା ହେବି। ତ ଏବେ ଗାଁକୁ ଆସିଲା ପରଠାରୁ ତ ଭିଡ଼ିଓ ଠିକ୍ଠାକ୍ ହିଁ ମାନେ ପୋଷ୍ଟ କରି ହିଁ ହେଉନି। ଗାଁର ଗେଟ ଏତେ ଜୋରେ ଗରମ ହେଉଛି ଯେ ନା ଧନ। ତ ଏବେ ଆସିକି ଆଫ୍ଟରନୁନ୍ ଟାଇମ୍ ହେଇସାରିଲାଣି। ତ ମୋ ତରଫରୁ ପ୍ରଥମେ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆମ ଘରେ ବର୍ତ୍ତମାନ ସମସ୍ତେ ଶୋଇଛନ୍ତି। ଦେଖନ୍ତୁ, ଏଠି ମୋ ବାପା ବି ଶୋଇଛନ୍ତି, ତ ଛୁଆମାନେ ବି ମୋର ଶୋଇଛନ୍ତି। ମୁଁ ଯେହେତୁ ମୋ ମଝିଆଣି ଭଉଣୀ ଆଉ ମୋର ସାଙ୍ଗ ହେଇକି ହିଁ ଘରକୁ ଆସିଥିଲୁ, ଏଠି ଏକାଠି ରହୁଥିଲୁ। ତ ବୋଧହୁଏ 13 ବର୍ଷ ପରେ ଆମେ ସାଙ୍ଗ ହେଇକି ଏକାଠି ରହିଲୁ। ମୁଁ ଆସେ କେବଳ 2-4 ଦିନ ବୁଲିକି ସେମିତି ଯାଏ, କେବେ ଏତେ ଦିନ ରୁହେନି। ତ ଆଜିକି ଆସିକି ପ୍ରାୟ 10-11 ଦିନ ହେଇସାରିଲାଣି ମୁଁ ଘରକୁ ଆସିବାର। ଆଉ ବାପ ଘରେ ଏଇଟା ତ ସମସ୍ତେ ଜାଣନ୍ତି, କିନ୍ତୁ ମୁଁ ପୁଣି ଥରେ ବି କହି ରଖୁଛି। ତ ଶାଶୁଘରେ ତୁମ ପାଇଁ ଯେତେ ଫ୍ରିଡ଼ମ୍ ଥାଉ ନା କାହିଁକି, ଯେତେ ସ୍ୱାଧୀନତା ଶାଶୁଘରେ ମିଳୁ, କିନ୍ତୁ ଶାଶୁଘର ସବୁବେଳେ ଶାଶୁଘର ଆଉ ବାପଘର ସବୁବେଳେ ବାପଘର। ଶାଶୁଘର ଆଉ ବାପଘର ଭିତରେ ବୋଧହୁଏ ଆକାଶ ପାତାଳର ଫରକ ଥାଏ, ମୋତେ ହିଁ ଲାଗେ। ତ ମୁଁ ଶୋଇଥିଲି ନା, କରେଣ୍ଟ କଟିଗଲା। କରେଣ୍ଟ କଟିଗଲା ପରେ ଆଉ ନିଦ ଲାଗିଲାନି, ଆଉ ହଠାତ୍ ନିଦ ଭାଙ୍ଗିଗଲା। ତାପରେ କରେଣ୍ଟ ଆସିଲା, କିନ୍ତୁ ଆଉ ନିଦ ହେଲାନି, କାହିଁକିନା ଯେହେତୁ ମୁଁ ଆଜି ଘରକୁ, ମାନେ ମୋ ନିଜ ଘର ଯେଉଁଟା, ସେଠିକି ଯିବି ଭାରି, ତ ସେଥିପାଇଁ ଭଲ ଲାଗିଲାନି, ନିଦ ଭାଙ୍ଗିଗଲା। ତ ଆସିକି ମୁଁ ଏଇଠି ଦାଣ୍ଡ ପିଣ୍ଡାରେ ହିଁ ବସିଛି। ଆଉ ବସି ବସିକା ଏମିତି ଗୋଟେ ଜିନିଷ ମୋ ଆଖି ଆଗକୁ ଆସିଲା, ଯାହାକି ମୋତେ ଆଜି ବହୁତ ସାରା ଦୁଃଖ ଲାଗିଲା। କ'ଣ ପାଇଁ ଏସବୁ ଜିନିଷ ଜୀବନରେ ଆସିଲା, ସେ ଖୁସି କୁଆଡ଼େ ଗଲା, ମାନେ ବିଭିନ୍ନ ପ୍ରକାର କୋଶ୍ଚିନ୍ ମନକୁ ଆସିଲା, ଯାହାକି ତା'ର ଉତ୍ତର ଖୋଜିଲେ ବି ମୋତେ ମିଳୁନି। ତ କ'ଣ ପାଇଁ ଏସବୁ ଜିନିଷ ଭାବିଲି, ତ ମୁଁ ସେସବୁ ଜିନିଷ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରି ଦେଖେଇଦେବି। ତ ମୁଁ ଯେହେତୁ ଆସିକି ଦାଣ୍ଡ ପିଣ୍ଡାରେ ହିଁ ବସିଛି, ତ ଛୋଟବେଳର ଖେଳ, ଛୋଟବେଳ ସବୁ ମାନେ ସ୍ମୃତି ଗୁଡ଼ାକ ଯେମିତି ଆଖି ଆଗରେ ପୁରା ଝଲସି ଉଠିଲା। ତ ସେଇସବୁ ଜିନିଷକୁ ନେଇକି ଭାରି ଦୁଃଖ ଲାଗିଲା, କାହିଁକିନା ସବୁଦିନ ମୁଁ ଦ୍ୱିପହରଟା ମୋର ପୁରା ଶୋଇବା ଶୋଇବାରେ କଟି ଯାଉଥିଲା, କିନ୍ତୁ ଆଜି ଯେହେତୁ ବାପା ଉଠି ପଡ଼ିଲେଣି, ତ ଯେହେତୁ ଆଜି ଜଲ୍ଦି ଉଠି ପଡ଼ିଛି, ସମସ୍ତେ ଶୋଇଛନ୍ତି ଘରେ, ତ ଏଇଠି ବସିଛି ନା, ତ ସବୁ ଜିନିଷ ଗୁଡ଼ାକ ମୋର ମନେ ପଡ଼ିଯାଉଛି ଆଉ ବହୁତ ଦୁଃଖ ବି ଲାଗୁଛି। ସେତେବେଳେ ପରିସ୍ଥିତି ବହୁତ ସୁନ୍ଦର ଥିଲା, ସେତେବେଳେ ପରିବେଶ ବହୁତ ବଢ଼ିଆ ଥିଲା, କିନ୍ତୁ ଆଜିକା ପରିବେଶ ଦେଖିଲେ ମାନେ ତା ଭିତରେ କେତେ ସାରା ଯେ ସମସ୍ୟା। ତ ସେତେବେଳ ଆଉ ଆଜି ଭିତରେ ନା ବହୁତ ସାରା ତଫାତ୍। ତ ମୁଁ ସେଇ କଥା କହୁଛି, ତ ମୋ ଛୋଟବେଳର କଥା କହୁଛି, ଆଉ ଏଇଠିକା କଥା ହିଁ କହୁଛି, ଯେଉଁଠିକି ମୁଁ ଛୋଟରୁ ବଡ଼ ହେଇଛି। ଆଉ ଗୁରୁଜନମାନଙ୍କ ଠାରୁ ବି ଏଠି ମୁଁ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଛି, ଯାହାକି ମୋ ପାଇଁ ଭୁଲିବା କେବେ ବି ସମ୍ଭବ ନୁହେଁ, ଯେଉଁଟାକୁ ମୁଁ କେବେ ବି ଭୁଲି ବି ପାରିବିନି। ତ ଆଜି ବି ମୁଁ ସେଇମାନଙ୍କୁ ଦେଖୁଛି, ଆଜି ବି ସେଇ ଲୋକ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ସେତିକି ଭଲ ପାଇବା ନାହିଁ, ସେତିକି ସ୍ନେହ ନାହିଁ। ତ ସେତେବେଳେ ଏଇ କଥା, ଏଇଠା କଥା ମୁଁ କହୁଛି, ସମସ୍ତେ, ମୁଁ ଯେତିକି ଦେଖିଛି, ମୁଁ ଯେତିକି ଜାଣିଛି, ସମସ୍ତେ ସମସ୍ତଙ୍କୁ ବୁଝିପାରୁଥିଲେ। ଯଦି କେହି ସମସ୍ୟାରେ ପଡ଼ୁଥିଲା, ସମସ୍ତେ ମିଶିକି ହିଁ ସେ ସମସ୍ୟାର ସମାଧାନ ବାହାର କରୁଥିଲେ। କିନ୍ତୁ ଆଜି ତ ଲୋକମାନଙ୍କୁ ସମୟ ହିଁ ନାହିଁ, ସମସ୍ତେ ସମସ୍ତଙ୍କ ଡ୍ରିମ୍କୁ ନେଇକି ବ୍ୟସ୍ତ, ତ ସମସ୍ତେ ସମସ୍ତଙ୍କ ଲକ୍ଷ୍ୟରେ ବ୍ୟସ୍ତ। କେହି କାହାର ନୁହନ୍ତି କି କେହି କାହାକୁ ଆଜିକାଲି ପଚାରୁନାହାନ୍ତି ବି। ତ ଏମିତି ହିଁ ହେଇଛି। ତ ଏଇସବୁ ଜିନିଷ ଗୁଡ଼ାକ ଆଜି ମୋତେ ଭାବିବା ବହୁତ ଦୁଃଖ ଲାଗିଲା, ଯେଉଁଟାକି ମୁଁ ଆପଣମାନଙ୍କ ଆଗରେ ସେୟାର କରିଦେଲି। ଯଦି ଆମେ ଏବେ ଦେଖିବାକୁ ଯିବା, ତ ପ୍ରତ୍ୟେକ ଗାଁ ଗହଳିର କଥା ବା ପ୍ରତ୍ୟେକ ଘରର କଥା ଗୋଟେ ଗୋଟେ ପୁରା ଫିଲ୍ମ ଷ୍ଟୋରି ବା ସିରିଏଲ୍ ଷ୍ଟୋରି ପରି ଲାଗୁଛି। ତ ଫିଲ୍ମ ଆଉ ସିରିଏଲ୍ ଷ୍ଟୋରି ଭିତରେ କିଛି ତଫାତ୍ ନାହିଁ। ତ ଆମକୁ ନେଇକି ହିଁ ତ ଫିଲ୍ମ ବା ଆମକୁ ନେଇକି ହିଁ ତ ସିରିଏଲ୍। ତ ଯାହା ଆମ ଭିତରେ ସବୁ ଘଟୁଛି, ତ ତାକୁ ହିଁ ନେଇ ସେମାନେ ଫିଲ୍ମ ବା ସିରିଏଲ୍ ତିଆରି କରନ୍ତି। ତ ପରିସ୍ଥିତି ପୁରା ଏମିତି ଉପୁଜିଲାଣି କି କାହା ମନରେ କାହା ପାଇଁ ଆଉ ଆନ୍ତରିକତା ନାହିଁ। କେହି ଯଦି କିଛି ଗୋଟେ ଜିନିଷ କରିକି ଆଗକୁ ଗଲା ବା ଟିକେ ବଡ଼ ହେବାର କିଛି ତରିକାରେ ସେ ଆଗକୁ ଗଲା, ତ ତାକୁ ଲୋକମାନେ ଆଜିକାଲି ଆଉ ସହି